ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ପନିର ତରକାରୀ ଦେଖେଇବି। ମୁଁ ଏମିତି ବନେଇଛି, ଥରେ ବନେଇକି ଦେଖନ୍ତୁ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ପନିର ତରକାରୀ ବହୁତ ହି ଟେଷ୍ଟ ଲାଗିବ। ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ଆଉ ପିଲାମାନେ ତ ବହୁତ ହି ପସନ୍ଦ କରିବେ ଆଉ ବାରମ୍ବାର ଖାଇବା ପାଇଁ କହିବେ। ଥରେ ଏମିତି ଷ୍ଟାଇଲରେ ବନାନ୍ତୁ। ଦେଖନ୍ତୁ, ମୁଁ ଏଇଟା ଆଳୁକୁ ଏଇ ସେପ୍ରେ କାଟି ନେଇଛି। ପନିର ଯେଉଁ ସେପ୍ରେ କାଟିବେ, ଆଳୁ ସେଇ ସେପ୍ରେ କାଟିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି କଢ଼େଇ ଗରମ କରି ତେଲ ଗରମ କରି ନେଇଛି। ଆଳୁକୁ ଭଲ ଭାବରେ ମୁଁ ଲାଲ ଲାଲ କରି ଛାଣି ନେବି। ତାପରେ ଯାହା ଆପଣମାନେ ଜାଣିଥିବେ, ପନିର ତରକାରୀ ସାଧାରଣତଃ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ପନିର ଛୋଟ ହୁଅନ୍ତୁ କି ବଡ଼, ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ପନିର ଆମର ଗୋଟେ ବହୁତ ସହଜ ଆଉ ସରଳ ଉପାୟରେ ହେଇଯାଏ। ଯଦି ଆପଣଙ୍କର କିଛି ପରିବା ଆଭେଲେବୁଲ୍ ନାହିଁ, ତାହେଲେ ପନିର ଆଣିକି ଆପଣ ଏମିତି ପନିର ବନେଇ ପାରିବେ। ଦେଖନ୍ତୁ, ମୋର ଆଳୁ ଲାଲ ଲାଲ ହେଇଯାଇଛି। ମୁଁ ଏମିତି ବାହାର କରିନେଲି। ତାପରେ ସେଇ ତେଲରେ ପନିରକୁ ଭାଜି ନେବି। ଦେଖନ୍ତୁ, ମୁଁ ଆଳୁ ଯେଉଁ ସେପ୍ରେ କାଟିଥିଲି, ପନିର ବି ସେଇ ସେପ୍ରେ କାଟିଛି। ପନିରକି ବି ସେଇଭଳି ଲାଲ ଲାଲ କରି ଭାଜି ନେବେ। ପନିରକି ଆଦୌ ବି ପୋଡ଼ିବେନି କି ଲାଗିବାକୁ ଦେବେନି। ଦେଖନ୍ତୁ, ପନିରକୁ ମୁଁ ଭାଜି ନେବି। ପନିରକୁ ବାହାର କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଆପଣମାନେ ତ ବହୁତ ପ୍ରକାର ପନିର ବନେଇଥିବେ। ପନିର ଆପଣ ଚିଲି ପନିର, ଆହୁରି ପନିର ମସଲା, ବହୁତ ପ୍ରକାର ପନିର ବନେଇଥିବେ। ଆଜି କିନ୍ତୁ ମୁଁ ପୁରା ଘରୋଇ ଉପାୟରେ, ସରଳ ଉପାୟରେ କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବନେଇଛି। ଆପଣ ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ପନିର ବାହାର କରିନେଲା ପରେ ମୁଁ ଏଠି ତେଲ ଗରମ, ସେଇ ତେଲରେ ପିଆଜ ଗୋଟେ କାଟିକି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ନାଲି ନାଲି କରି ଭାଜି ନେଇଛି। ଏଠି ମୁଁ ଅଦା ରସୁଣ ପିଆଜ ପେଷ୍ଟକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଦେଇଦେଲି ଅଦା ରସୁଣ। ମୁଁ ବହୁତ କମ୍ ମସଲା ୟୁଜ୍ କରିଛି। ଆପଣମାନେ ଆପଣଙ୍କ ହିସାବରେ ମସଲା, କିନ୍ତୁ ବହୁତ କମ୍ ମସଲା କଲେ ଏଇଭଳି ପନିରଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ମସଲା ଏଠି ମୋର କଷି ହେଇଗଲାଣି। ମୁଁ ଏବେ ଆ ଦେହରେ ଟମାଟୋ ଆଡ଼୍ କରିବି ଆଉ ତାପରେ ଗୁଣ୍ଡ ମସଲା ଆଡ଼୍ କରିବି। ମସଲାଟା କିଛି ସମୟ କଷିଲା ପରେ ମୁଁ ଟମାଟୋ ଆଡ଼୍ କରିବି। ଏବେ ମୁଁ ଟମାଟୋ ପକାଇ ନେବି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆପଣମାନେ ତରକାରୀର କ୍ୱାଣ୍ଟିଟି ହିସାବରେ ଟମାଟୋ କମ୍ ବେଶୀ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଗୁଣ୍ଡ ମସଲା ପକାଇଲା ପରେ ମୁଁ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବି। ଆଉ ଲୁଣ ଆମେ ପକାଇଛନ୍ତି ଯେହେତୁ, ଟମାଟୋ ବି ବହୁତ ଶୀଘ୍ର ସଫ୍ଟ ହେଇଯିବ ଆଉ ମିଶିଯିବ ମସଲା ସହିତ। ତାପରେ ମୁଁ ଏଥିରେ ଆଳୁ ପକାଇ କଷିବି। ଦେଖନ୍ତୁ, ମସଲାର ଲୁକ୍ ବି ବହୁତ ହି ସୁନ୍ଦର ଦେଖା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ପାଣି ଦେଇଦେଇ ଏମିତି ପ୍ରତି 5 ମିନିଟ୍କୁ ଥରେ ଲେଖା ମସଲାକୁ ଭଲ ଭାବରେ କଷି ନେବା, ମସଲାର ଅଦା ରସୁଣ ପେଷ୍ଟର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଆଡ଼୍ କରିବି ପନିର ଆଉ ଆଳୁକୁ ଆଡ଼୍ କରିବି। ଦେଖନ୍ତୁ, ମସଲା ବି କଷି ଆସିଲାଣି, ମସଲା ଡ୍ରାଏ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ମୁଁ ଏବେ ପକାଇଦେଲି ଆଳୁକୁ। ଆଳୁକୁ ପକାଇକି ଭଲ ଭାବରେ କିଛି ସମୟ କଷିଲା ପରେ ମୁଁ ଏଥିରେ ପନିର ଆଡ଼୍ କରିବି। ଆପଣ ସବୁବେଳେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆଗକୁ ନିଅନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖନ୍ତୁ, କଷି ହେଇଗଲାଣି ଏବେ ଆଳୁ। ମୁଁ ଏବେ ଏତେ ପନିର ଆଡ଼୍ କରିଦେବି। ମସଲାରୁ ତେଲ ବି ବାହାରି ଆସିଲାଣି। ଏବେ ମୁଁ ପନିର ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପନିର ପକାଇ ନେଲି। ପନିରକି ଆମେ ଅଳ୍ପ ସମୟ କଷି ନେବା। ଆମେ ତ ସବୁକୁ ଛାଣିକି ଭଲ ଭାବରେ ରଖିଛନ୍ତି, ତେଣୁ ବେଶୀ ସମୟ କଷିବାର ଆବଶ୍ୟକ ନାହିଁ। ଆମେ ପନିରକୁ ଅଳ୍ପ ସମୟ କଷିଲା ପରେ ମସଲା ବି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୋର ପନିର ବି ଭଲ ଭାବରେ ମିଶିଗଲାଣି ମସଲାରେ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆ ଦେହରେ ପାଣି ଆଡ଼୍ କରିନେବି। ମୁଁ ଏଥିରେ ବେଶୀ ଝୋଳ ରଖିବିନି, କାରଣ ଆପଣ ଜାଣିଛନ୍ତି ପନିର ତରକାରୀରେ ବେଶୀ ଝୋଳ ରଖିଲେ ଭଲ ଲାଗିବନି, ବିଲକୁଲ ବି ଟେଷ୍ଟ ଆସିବନି। ଆଉ ତେଣୁକରି ଏଥିରେ ମୁଁ ଅଳ୍ପ ଝୋଳ ରଖିବି, ପନିର କଷା ଭଳିଆ କରିବି। ମୁଁ ଆପଣଙ୍କୁ କହିଛି ରେଷ୍ଟୁରାଣ୍ଟ ଭଳିଆ ପନିର କରିବି, ତେଣୁ ଆ ଦେହରେ ଅଳ୍ପ। ଆପଣ ତ ଜାଣିଥିବେ, ରେଷ୍ଟୁରାଣ୍ଟରେ ବହୁତ ପ୍ରକାର ପନିର ଆପଣ ଖାଇଥିବେ, ସବୁ କେମିତି ହେଇଥାଏ, କେମିତି ବିନା ବହୁତ ତା ଦେହରେ କେତେ କମ୍ ଝୋଳ ରହିଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଠି ମୋର ଝୋଳର କ୍ୱାଣ୍ଟିଟି ବି ପୁରା ପରଫେକ୍ଟ ହେଇଯାଇଛି ଆଉ ଆଳୁ ପନିର ସବୁ ଠିକ୍ଠାକ୍ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବି। ମୁଁ ସବୁବେଳେ ହୋମମେଡ଼୍ ଗରମ ମସଲା ୟୁଜ୍ କରେ। ମୁଁ ଏଠି ଡାଲଚିନି ଗୁଜୁରାତି ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଡାଲଚିନି ଗୁଜୁରାତି ଆଡ଼୍ କରିନେଇଛି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆ ଦେହରେ ଆଡ଼୍ କରିନେବେ, ପୁରା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏବେ ତରକାରୀ ପୁରା ରେଡ଼ି। ଏଇଭଳି ଆପଣ ଯଦି ସହଜ ସରଳ ଘରୋଇ ଉପାୟରେ ଭଲ ଭଲ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ମୋ ରେସିପିକୁ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଏଇଭଳି ଆପଣଙ୍କ ସହିତ ଦେଖାହେବି ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପନିର ତରକାରୀ କିପରି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆପଣ ମୋତେ ନିଶ୍ଚିତ ରେସିପିଟି ବନେଇ ଖାଇକି ମୋତେ କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ମୋ ଫାଟିଗଲି।